ଏବେ ଗ୍ରହଦେବମାନେ ଆମର ଜାତକର ଚକ୍ରରେ କାଳସର୍ପ ଯୋଗରେ ଅଛନ୍ତି। ରାହୁରୁ କେତୁଙ୍କ ଭିତରେ ସମସ୍ତ ଗ୍ରହ ଅଛନ୍ତି, ଚନ୍ଦ୍ରଙ୍କୁ ବି ସହିତ। ତେଣୁ ଏବେ ଯେଉଁ ପିଲା ଜନ୍ମ ହେବ, ପୂର୍ଣ୍ଣ କାଳସର୍ପ ଯୋଗରେ ସେ ଜନ୍ମ ହେବେ। ଆଉ ଏବେ ଗ୍ରହ ସ୍ଥିତି ମଧ୍ୟ ସେଭଳି ଅଛି, ସମସ୍ତଙ୍କୁ ବି ମଧ୍ୟ ଆଉ ଇଫେକ୍ଟ ପକାଇବ। ଯେଉଁମାନଙ୍କର କାଳସର୍ପର ଯୋଗ ଅଛି ଜାତକ, ଯେତେବେଳେ ଗୋଚରରେ କାଳସର୍ପ ଚାଲିଥାଏ, ସେତେବେଳେ ସ୍ପେଶାଲ ପୂଜା କରିବା, ଆଉ ଥରେ ପୂଜା କରିବା ବହୁତ ଜରୁରୀ, ଆଉ କଲେ ଲାଭ ମିଳିବ। କିନ୍ତୁ ଯେଉଁମାନଙ୍କର କାଳସର୍ପ ଯୋଗ ନାହିଁ, ଆପଣ ବି କରିବାକୁ ପଡ଼ିବ। ଆପଣ ଏବେ କାଳସର୍ପ ଯୋଗରେ ଅଛନ୍ତି। ଏବେ ବିଶ୍ୱ ବ୍ରହ୍ମାଣ୍ଡ ୟୁନିଭର୍ସ କାଳସର୍ପ ଯୋଗରେ ଅଛି। ବାନ୍ଧି ହେଇଯିବେ, ଛନ୍ଦି ହେଇଯିବେ, କେତେବେଳେ କାହାର କିଛି କେଉଁଟା ଘଟିଯିବ କିଛି ପ୍ରେଡ଼ିକ୍ସନ୍ କରିହେବନି। କର୍ମଫଳ ତ ଭୋଗିବେ, କିନ୍ତୁ ଏବେ କିନି କର୍ମଫଳଟା ଅଧିକ ଅଧିକ ଭୋଗିବେ। ସୁଖ କାର ଅଧିକ ସୁଖ ହେବ, ଦୁଃଖ କାର ଅଧିକ ଦୁଃଖ ହେବ। କାଳସର୍ପରେ ପୁରା 100% ପ୍ରେଡ଼ିକ୍ସନ୍ କରିହେବ ନାହିଁ, କାରଣ ରାହୁଦେବ କେତୁଦେବ ଦେଉଛନ୍ତି। ରାହୁଙ୍କର ମାୟା, କେତେ ମାୟାରେ କାହାକୁ ପକାଇବେ ରାହୁଦେବ ଜାଣିଛନ୍ତି। କେତୁ ହେଉଛନ୍ତି କେତୁଦେବ, କାହାଠାରୁ କେତେ ଛାଡ଼ିଦେବେ, କେତେ ଡିଟାଚ୍ ରହିବେ, କେତେ ତ୍ୟାଗ କରିବେ, କେତୁଦେବ କରେଇବେ। ତେଣୁ ଆପଣଙ୍କୁ ଯାହା ମିଳିବ ସେଇଟା ଚାଲିଯିବ। ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ଏହି ସମୟରେ କେୟାରଫୁଲ୍ ରହିବେ, ଯେମିତି ଆସୁଛି ସେମିତି ଆପଣଙ୍କର ଚାଲିଯିବ। ତେଣୁ ଯେତେବେଳେ କାଳସର୍ପ ଯୋଗରେ ଆମର ଗୋଚରରେ ଗ୍ରହମାନେ ଥାଆନ୍ତି, ଯେଉଁ ଗ୍ରହଦେବମାନେ ପୁରା ରାହୁ ଦେବ କେତୁଦେବଙ୍କ ଭିତରେ ହିଁ ସବୁ ଗ୍ରହ ଅଛନ୍ତି। ଆପଣ ଏବେ କାଳସର୍ପ ପୂଜା କରନ୍ତୁ, ଆଉ ସମସ୍ତ ବ୍ୟକ୍ତି କରିବେ, ଯାହାର ଥାଉ ନଥାଉ। ଆପଣ ଦୁଇଟି ଛୋଟ ଛୋଟ ସର୍ପ ଶନିବାର ଦିନ, ନହେଲେ ବୁଧବାର ଦିନ, ନହେଲେ ଚତୁର୍ଥୀ ଅର ପଞ୍ଚମୀରେ ମହାଦେବଙ୍କୁ ଅର୍ପଣ କରିକି ପାଣିରେ ବିସର୍ଜନ କରିଦେବେ। ନବନାଗ ସ୍ତୋତ୍ର ପାଠ କରିବେ, କାଳସର୍ପ ଯନ୍ତ୍ରକୁ ରେଗୁଲାର ପୂଜା କରିବେ, ଓಂ ନମ ଶିବାୟ 108 ଜପ କରିବେ। ଆପଣ ଆଜି ଆପଣ ଏଇ ସମୟରେ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରିବେ। ମହାଦେବଙ୍କୁ ସ୍ପେଶାଲ ପୂଜା କଲେ, ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କଲେ ଆପଣଙ୍କୁ ଯେଉଁ ପୀଡ଼ା ମିଳୁଛି, ଆପଣ ୱାଚ୍ କରିବେ ଡେ ଟୁ ଡେ ଲାଇଫ୍ରେ ଆପଣଙ୍କର ସବୁ ଠିକ୍ ହେଉଛି, କିନ୍ତୁ ଫାଇନାଲ୍ ହେଉନି। ଲାଷ୍ଟ ବେଳକୁ ଆପଣଙ୍କର କଟିଯାଉଛି, କାମ ବି ହେଉନି। ଆପଣ ବନ୍ଧନରେ ଅଛନ୍ତି, ବାନ୍ଧି ପାରୁନାହାନ୍ତି। ବନ୍ଧନ ନୁହେଁ ଯେ ଆପଣଙ୍କ ହାତ ଗୋଡ଼କୁ ଦଉଡ଼ିରେ କିଏ ବାନ୍ଧି ଦେଇଛି, ବାଟ ଦେଖାଯାଉନି। ଆପଣ ଗୋଟେ ଅନସିନ୍ ପାୱାରର ବନ୍ଧନରେ ବାନ୍ଧି ହେଇକି ଅଛନ୍ତି, ଯେଉଁଟାକି କେଉଁଟା ରାଇଟ୍ ପାଥ୍, କ'ଣ କରିବି, ସେଇ ଆପଣଙ୍କୁ ଫୋର୍ସଟା ଆପଣଙ୍କୁ ସେଇ ଦିଗକୁ ନେଉନି, ଯାଇପାରୁନାହାନ୍ତି। ଆପଣଙ୍କ ଆଗରେ ଗୋଟେ ବନ୍ଧନ ଅଛି ବା ଡୋର୍ ପଡ଼ିଛି, ଆଖିରେ ଅନ୍ଧପୁଟୁଳି ଅଛି, ଦେଖାଯାଉନି। ଏଇଥିରୁ ବାହାରିବା ପାଇଁକି ଆପଣ କାଳସର୍ପ ପୂଜା କରିପାରିବେ। ସର୍ପ ସୁକ୍ତମ ପାଠ କରନ୍ତୁ, ନହେଲେ ଶୁଣନ୍ତୁ, ମହାଦେବଙ୍କ ଶରଣାପନ୍ନ ହୁଅନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ।
ପ୍ରାର୍ଥନା ଲାଇଫରେ।